ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଗାଡ଼ିଆ, ପୋଖରୀ ଏବଂ ନଦୀମାନଙ୍କରେ ମିଳୁଥିବା ଏହି ନିଶଥିବ ମାଛଟିକୁ ବା କିଏ ନା ଜାଣେ? ତେବେ ଯେଉଁ ଜିନିଷଟି ଏହାକୁ ଅନ୍ୟ ମାଛମାନଙ୍କ ଠାରୁ ଅଲଗା ବନାଉଛି, ସେଇଟି ହେଉଛି ଏହାର ପେକ୍ଟୋରାଲ ଫିନ୍ ଏବଂ ଡର୍ସାଲ ଫିନ୍ ପାଖରେ ଥିବା ଅତି ମୁନିଆ ସ୍ପାଇନ୍ ଗୁଡ଼ିକ। ଏହି ସ୍ପାଇନ୍ ଗୁଡ଼ିକୁ ମାଛଟି ୟୁଜ୍ କରିଥାଏ ନିଜକୁ ଶିକାରୀ ଜୀବମାନଙ୍କ ଠାରୁ ପ୍ରୋଟେକ୍ଟ କରିବା ପାଇଁ। ଯଦି କେହି ଏହି ମାଛଟିକୁ ଅସାବଧାନତା ବଶତଃ ଧରିବ, ମାଛଟି ନିଜକୁ ରକ୍ଷା କରିବା ପାଇଁ ଏହି ତୀକ୍ଷ୍ଣ ସ୍ପାଇନ୍ ମଧ୍ୟରୁ ଗୋଟାକୁ ହୁଏତ ଧରିଥିବା ବ୍ୟକ୍ତିର ହାତରେ ଫୁଟେଇ ଦେଇପାରେ। ଏହି ସ୍ପାଇନଟାର ଫୁଟିବା ଯେତିକି କଷ୍ଟପ୍ରଦ ନୁହେଁ, ସ୍ପାଇନ୍ ଫୁଟିବା ପରେ ଯେଉଁ ବିଷାକ୍ତ ପଦାର୍ଥ ଧରିଥିବା ବ୍ୟକ୍ତିଟିର ଶରୀର ଭିତରକୁ ରିଲିଜ ହୁଏ, ତାହା କାରଣ ବନିପାରେ କିଛି ଅତି କଷ୍ଟପ୍ରଦ ଅନୁଭବ ଗୁଡ଼ିକର। ଏହି ମାଛଟିର ସ୍ପାଇନ୍ ବା ଷ୍ଟିଙ୍ଗକୁ ଲାଗି କରି ଥିବା ବିଷଗ୍ରନ୍ଥି ଗୁଡ଼ିକରୁ ହେମୋଲାଇଟିକ୍, ଡର୍ମୋନେକ୍ରୋଟିକ୍, ଓଡେମା ପ୍ରଡ୍ୟୁସିଂ ଏବଂ ଭାସୋସ୍ପାଷ୍ଟିକ୍ ଫ୍ୟାକ୍ଟର ବାଲା ଭେନମ୍ ନିର୍ଗତ ହୋଇଥାଏ, ଯାହାକି ମଣିଷ ଶରୀରକୁ ବହୁତ ପୀଡ଼ା ଦେଇପାରେ। ଏହି ମାଛଟିକୁ ଆପଣ କ'ଣ କୁହନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ମାଗୁର ମାଛ ରିଲେଟେଡ୍ ପ୍ରଶ୍ନ। ଭାରତ କାହିଁକି ଥାଇ ମାଗୁର ସ୍ପେସିସ୍କୁ ପ୍ରତିବନ୍ଧ କଲା? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଏହା ଏକ ଇନଭାସିଭ ସ୍ପେସିସ୍, ଏହା ଲୋକାଲ ଫିସ୍ ସ୍ପେସିସ୍ ଗୁଡ଼ିକର ଶିକାର କରିଥାଏ, ଏହା ଭାରତର ଆକ୍ୱାଟିକ୍ ଇକୋସିଷ୍ଟମ ପାଇଁ ବିପଦ ତିଆରି କରିଛି, ଅଲ୍ ଅଫ୍ the above. ଯଦି ଆପଣ ଠିକ୍ ଉତ୍ତର ଜାଣିଛନ୍ତି, ଏହାକୁ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଏହାକୁ ଲାଇକ୍ କରନ୍ତୁ ଆଉ ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।